Welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ କାରେଣ୍ଟ ଆଫେୟାର୍ସ। 3-4 ଦିନ ହେଲା କାରେଣ୍ଟ ଆଫେୟାର୍ସ ଦିଆଯାଇନଥିଲା, କାରଣ ମୋତେ ଲାଗିଲା ଯେ ଯେହେତୁ CHSLର ଏକ୍ଜାମ୍ ଚାଲିଛି ଏବଂ ASO exam ଆସୁଛି ଆଗକୁ, ତେଣୁ ପିଲାମାନଙ୍କୁ ଟିକେ ଅନ୍ୟ ଜିନିଷ ଉପରେ, ଯେଉଁଟା ଟ୍ରାଡିସନାଲ୍ ଜିକେ, ତା ଉପରେ ଭିଡ଼ିଓ ଦିଆଯାଉ। ଆଉ କାରେଣ୍ଟ ଆଫେୟାର୍ସ ତ ଚାଲିବ ଏବଂ କାରେଣ୍ଟ ଆଫେୟାର୍ସ ବର୍ତ୍ତମାନ ଯେଉଁ ଏକ୍ଜାମ୍ ଚାଲିଛି CHSL, ଏଗୁଡ଼ିକ ତ ନିଶ୍ଚିତ ଭାବରେ ପଡ଼ିବ ନାହିଁ, କାରଣ ଆଟଲିଷ୍ଟ ୱାନ୍ ମନ୍ଥ ଆଗରୁ ଯେଉଁ ଇଭେଣ୍ଟସ୍ ଗୁଡ଼ିକ ହେଇଛି ତା ଉପରେ ସାଧାରଣତଃ କ୍ୱେଶ୍ଚନ୍ ଆସିଥାଏ। ତେଣୁ ଆଜି ଆମେ ତାହେଲେ ଡିସ୍କସନ୍ କରିବା ପାଇଁ ଯାଉଛୁ 28 ତାରିଖ ଆଗରୁ 3 ଦିନର କାରେଣ୍ଟ ଆଫେୟାର୍ସ ବା କାରେଣ୍ଟ ଇଭେଣ୍ଟସ୍, 26, 27, 28 ବା 25 ବି ହେଇପାରେ। ତ କାରେଣ୍ଟ ଆଫେୟାର୍ସକୁ ପଢ଼ିବା ପ୍ରାକ୍ଟିସ୍ ଆପଣମାନେ ରଖନ୍ତୁ। ଯେଉଁମାନେ ବିଲକୁଲ ହିଁ କାରେଣ୍ଟ ଆଫେୟାର୍ସ ବିଷୟରେ ତାଙ୍କର ଆଇଡ଼ିଆ ନାହିଁ ବା କେବେ ବି କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅନ୍ତୁ, କାରଣ କ୍ୱେଶ୍ଚନ୍ ପଢ଼ିବା ପାଇଁ ବି ଟାଇମ୍ ଦରକାର ଏବଂ କ୍ୱେଶ୍ଚନ୍ଟିକୁ କେଉଁଭଳି ଭାବରେ ପଢ଼ିଲେ ମୁଁ କୁଇକ୍ କରିପାରିବି, ସେଇଟା ବି ଗୋଟେ ଟ୍ରିକ୍ସ, ସେଇଟା ବି ଗୋଟେ ଆର୍ଟ। ତେଣୁ କ୍ୱେଶ୍ଚନ୍ ପଢ଼ିବାର ଆର୍ଟଟା ଜଣାପଡ଼ିବା ଦରକାର, ନହେଲେ କ୍ୱେଶ୍ଚନ୍ଟି ପଢ଼ିବା ପାଇଁ 2-3 ମିନିଟ୍ ବି ଲାଗିଯାଇପାରେ। ତେଣୁ ସେଇଟା ବି ଗୋଟେ ଆର୍ଟ। ତେଣୁ ସେଇ ଆର୍ଟଟିକୁ ଜାଣିବା ପାଇଁ ହେଲେ ନିଜକୁ ପଢ଼ିବା ପାଇଁ ପଡ଼ିବ ଏବଂ କେଉଁଗୁଡ଼ିକ ମୁଁ ସ୍କିପ୍ କରିବି ଏବଂ କେଉଁଗୁଡ଼ିକୁ ପଢ଼ିବି, ସେଇଟା ବି ସେଇ ପଢ଼ୁ ପଢ଼ୁ ହିଁ ଡିସାଇଡ଼୍ କରିହୁଏ। ତ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଯିବା ଟପିକ୍ ଉପରକୁ ଏବଂ ଯେଉଁମାନେ ନୂଆ, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କାରଣ ଆପଣଙ୍କୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ବା ବହୁତ ଗୁଡ଼ିଏ ଟର୍ମସ୍, ବହୁତ ଗୁଡ଼ିଏ ଶବ୍ଦ ଏପରି ମିଳିବ ଯେଉଁଗୁଡ଼ିକ ସାଙ୍ଗରେ ଆପଣମାନଙ୍କୁ ଆକ୍ୱେଣ୍ଟେଡ୍ ହେବା ପାଇଁ ପଡ଼ିବ। ଯଦି ଆପଣ ସେଇ ୱାର୍ଡ଼ ଗୁଡ଼ିକ ସହିତ ଆପଣ ଆକ୍ୱେଣ୍ଟେଡ୍ ନାହାନ୍ତି, ତାହେଲେ ଆପଣ କାରେଣ୍ଟ ଆଫେୟାର୍ସ କରିପାରିବେନି। ସେହିପରି ବହୁତ ଦେଶର ନାମ, ବହୁତ ପର୍ସନ୍ସଙ୍କର ନାମ, ବିଭିନ୍ନ ଦେଶର ବିଭିନ୍ନ ଟାଇପ୍ର ନାମ, ବିଭିନ୍ନ ଦେଶର ବିଭିନ୍ନ ଟାଇପ୍ର ଜାଗାର ନାମ, ସେଗୁଡ଼ିକ ସହିତ ଆକ୍ୱେଣ୍ଟେଡ୍ ନହେଲେ ଆମେ କାରେଣ୍ଟ ଆଫେୟାର୍ସରେ ବହୁତ ଟାଇମ୍ ନେଇ ନେବୁ, ଯାହାକି ଅନ୍ୟ ଗୁଡ଼ିକ ପାଇଁ, ଅନ୍ୟ ସବଜେକ୍ଟ ଗୁଡ଼ିକ ପାଇଁ ଆମକୁ ଟାଇମ୍ ମିଳିବ ନାହିଁ। So wasting no time, let's get going with this video to get started. So which of the following company successfully tested its Kalam 100 rocket that will power the Vikram 1 rocket's third stage engine? ତା ମାନେ ହେଉଛି କେଉଁ କମ୍ପାନୀ ରିସେଣ୍ଟଲି କାଲାମ 100 ରକେଟ୍ ବାହାର କରିଛି ବା ତିଆରି କରିଛି, ଯେଉଁଟାକି ବିକ୍ରମ 1 ରକେଟ୍ର ଥାର୍ଡ ଷ୍ଟେଜ୍ ଇଞ୍ଜିନ୍କୁ କ'ଣ କରିବ, ପାୱାର ଦେବ। ଅର୍ଥାତ୍ ଏଇଟା ଦେଖନ୍ତୁ, ମୁଁ ଗୋଟେ ଇମେଜ୍ ଦେଇଛି ଏଠି ବିକ୍ରମ 1ର third stage engine, first stage engine ମାନେ ହେଉଛି ଏଇ ଯେଉଁ ଦିଆହେଇଛି ଦେଖନ୍ତୁ, ଏଇଟା ହେଉଛି first stage, this is second stage engine, this is third stage engine. ତା ମାନେ ହେଉଛି ଯେତେବେଳେ ଗୋଟେ ରକେଟ୍ ଉଠେ, ସେତେବେଳେ ପ୍ରଥମେ କ'ଣ ହୁଏ ନା ଏଇ ଯେଉଁ ଲାଷ୍ଟ ପାର୍ଟ ଏଇଟା ଫାଟେ ଏବଂ ତା ଫୋର୍ସରେ ସେ ଉପରକୁ ଉଠିଯାଏ ଏବଂ ସେକେଣ୍ଡ ଯେତେବେଳେ ଉଠିଗଲା ପରେ ତାର ଯେତେବେଳେ ସ୍ପିଡ୍ କମିଯାଏ, ଆଉ ଗୋଟେ ଏଇଠି ଥାଏ ଯେଉଁଟା, ସେଇଟା ଫାଟେ ଏବଂ ତାକୁ ଆଉ କିଛି ଦୂରକୁ ଟାଣି ନିଏ ସେ। ଏହିପରି ଭାବରେ ଷ୍ଟେଜ୍ ବାଇ ଷ୍ଟେଜ୍ ସବୁ ରକେଟ୍ ଗୁଡ଼ିକ ଏଠାରେ ଥାଏ। ତ ସେଇ ରକେଟ୍ ଗୁଡ଼ିକ first stage engine, second stage engine, third stage engine ଏହିପରି ଭାବରେ ନାମିତ କରାଯାଇଥାଏ। ତ ସେଇ ଯେଉଁ ଥାର୍ଡ ଷ୍ଟେଜ୍ ଇଞ୍ଜିନ୍ ବିକ୍ରମ 1ର, ତାକୁ କ'ଣ କରିଛି, ସକ୍ସେସଫୁଲି କାଲାମ 100 ରକେଟ୍ ଟେଷ୍ଟ କରିଛି। କିଏ ନା ଏଇଟା ହେଉଛି ସ୍କାଇ ରୁଟ୍ ଏରୋସ୍ପେସ୍। ମୁଁ ଆଉ ଅପସନ୍କୁ ନ ପଢ଼ି ଡାଇରେକ୍ଟ ଆନ୍ସର୍କୁ ଗଲି। Skyroot Aerospace, private sector rocket maker, କ'ଣ କରିଛି ନା successfully tested Kalam 100 rocket. ଠିକ୍ ଅଛି। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। National Geographic Society has installed the world's highest weather station. ସବୁଠାରେ ଉଚ୍ଚାରେ ଥିବା ଜଳବାୟୁ ସମ୍ବନ୍ଧୀୟ, ପାଣିପାଗ ସମ୍ବନ୍ଧୀୟ ମେସେଜ ଦେବା ପାଇଁ ସବୁଠାରୁ ଉଚ୍ଚାରେ ଗୋଟେ ୱେଦର ଷ୍ଟେସନ ବନେଇଛି ନ୍ୟାସନାଲ ଜିଓଗ୍ରାଫିକ୍ ସୋସାଇଟି। ତ କ୍ୱେଶ୍ଚନ୍ ହେଉଛି ଅନ୍ which mountain, କେଉଁ ମାଉଣ୍ଟେନ୍ରେ ଏଇଟା ହେଇଛି? ଏଠି ଅପସନ୍ ଗୁଡ଼ିକ ଦିଆହେଇଛି ଦେଖନ୍ତୁ। ତ ଆମେ ଏଠି ମାଉଣ୍ଟ ଏଭରେଷ୍ଟରେ ରିସେଣ୍ଟଲି ଏଇଟା ୱେଦର ଷ୍ଟେସନଟା ନ୍ୟାସନାଲ ଜିଓଗ୍ରାଫିକ୍ ସୋସାଇଟି ତିଆରି କରିଛି। ତ 8830 ମିଟର ଉପରେ ଯେଉଁଟା ଗୋଟେ ମେସେଜ ଦିଆହେଇଛି ଦେଖନ୍ତୁ, ମେସେଜଟା ପେପରରେ ଆସିଥିଲା। ଏଇ ଯେଉଁ ଷ୍ଟେସନଟାର ଇମେଜଟା ଏଠି ଦିଆହେଇଛି ଏଭରେଷ୍ଟ ଶୃଙ୍ଗ ଉପରେ। ଦେନ୍ ଆମେ ଯିବା କ୍ୱେଶ୍ଚନ୍ 3କୁ। Question number 3, Anti Terrorism Day is observed every year on 21st May on the death anniversary of the former Prime Minister whom? କାହାର, ହୁଜ୍, କାହାର ଡେଥ୍ ଆନିଭର୍ସାରୀ ଦିନ ଆଣ୍ଟି ଟେରୋରିଜିମ୍ ଡେ ମନାଯାଏ, ଯେଉଁଟାକି 21 ମେରେ ପଡ଼େ, ମେ 21 ତାରିଖ ଦିନ? ତ ଏଟା ଅବଭିୟସଲି ରାଜୀବ ଗାନ୍ଧୀଙ୍କର ଏଟା ହେଉଛି ଡେଥ୍ ଆନିଭର୍ସାରୀ।
ଯେଉଁଦିନ କି ତାଙ୍କର ତାମିଲନାଡୁର ଶ୍ରୀ ପେରମ୍ବୁଦୁର ବୋଲି ଗୋଟେ ଜାଗା, ଯେଉଁଥିରେ କି ତାଙ୍କର ରାଜୀବ ଗାନ୍ଧୀଙ୍କ ସହିତ 14 ଜଣଙ୍କର ସେଦିନ ମୃତ୍ୟୁ ଘଟିଥିଲା। କେଉଁଠି ନା ବାଇ ସୁଇସାଇଡ୍ ବମ୍ବିଂ, ସୁଇସାଇଡ୍ ବମ୍ବାର ଜଣେ, ଯେଉଁଟା ଇମେଜରେ ମୁଁ ଦେଇଛି। ଦେଖନ୍ତୁ, ଏଠି ଗୋଟେ ଇମେଜ ଦିଆହେଇଛି ଆପଣଙ୍କୁ। ଏଇ ଯେଉଁ ଇମେଜଟା ଏଇଠି, ଠିକ୍ ଅଛି, ଯେଉଁ ଗ୍ରୀନ୍ କଲର୍, ଏଇଟା ହେଉଛି ସେଇ ଲୋକ ଯିଏକି ସୁଇସାଇଡ୍ ବମ୍ବାରର କାମ କରିଥିଲେ ଏବଂ ତାଙ୍କ ନାମ ହେଉଛି ଥେନମୋଜି ରାଜାରତ୍ନମ ଏବଂ ତାଙ୍କୁ ଆଉ ବି ନାମରେ ଡକାଯାଏ କାଲାଇବନୀ ରାଜାରତ୍ନମ କିମ୍ବା ଧନୁ ନାମରେ ବି ସେ ପରିଚିତ ଥିଲେ। ତାହେଲେ ଏଇଟା କେବେ ହେଇଥିଲା ଏଇ ଘଟଣାଟି? ଏଇ ଘଟଣାଟି 1991 ମସିହା 21 ତାରିଖ ମେ ମାସ, ଶ୍ରୀପେରମ୍ବୁଦୁରର ତାମିଲନାଡୁରେ ଏକ ସ୍ଥାନ, ସେଇଠି 14 ଜଣ, ରାଜୀବ ଗାନ୍ଧୀଙ୍କ ସହିତ 14 ଜଣଙ୍କର ମୃତ୍ୟୁ ଘଟିଥିଲା। ଏବଂ ସେଥିରେ ତାହେଲେ କେଉଁମାନେ ଇନଭଲ୍ଭ ଥିଲେ? ତେନମୋଜି ରାଜାରତ୍ନମ ବା କଲାଇବନୀ ରାଜାରତ୍ନମ ବା ଧନୁ ନାଁରେ ଯିଏ ପରିଚିତ LTTର ସଦସ୍ୟ ଏବଂ Doctor Jagjit Singh Chauhan of National Council of Khalistan ଏବଂ ଗୁରଜନ୍ତ ସିଂ ବୁଲସିଂବାଲା, ଯିଏକି ଖଲିସ୍ତାନ ଲିବରେସନ ଫୋର୍ସର, ଏଇମାନଙ୍କ ଦ୍ୱାରା ଷଡ଼ଯନ୍ତ୍ରଟି ରଚାଯାଇଥିଲା। ନେକ୍ସଟ ଆମେ କ୍ୱେଶ୍ଚନ ନମ୍ବର 4କୁ ଯିବା। Who has won the first prize of the Amazon Sambhav Entrepreneurship Challenge 2022? ଏଇଟା ସମ୍ଭବ ନୁହେଁ ପ୍ରକୃତରେ, ଏସ୍ ସମ୍ଭବ, ଲେକିନ କିନ୍ତୁ ପଢ଼ିବା ବେଳକୁ ଏହାକୁ ସମ୍ଭବ ମୁଁ ପଢ଼ୁଛି। ତ ଏଇ ଯେଉଁ ସମ୍ଭବ ଏଣ୍ଟରପ୍ରାଇଜ, ତ ଏଇ ଯେଉଁ ସମ୍ଭବ ଏଣ୍ଟରପ୍ରିନିୟରସିପ୍ ଚ୍ୟାଲେଞ୍ଜ 2022 କାହାକୁ ଫାର୍ଷ୍ଟ ପ୍ରାଇଜ୍ ମିଳିଛି? ଅପସନ୍ ଗୁଡ଼ିକ ଏଠି ଦିଆହେଇଛି ଦେଖନ୍ତୁ, କିନ୍ତୁ ସୁଭାଷ ଓଲାଙ୍କୁ ମିଳିଛି ଏ ବର୍ଷ। ସୁଭାଷ ଓଲା ରାଜସ୍ଥାନର, ଯିଏକି ଇନୋଭେଟ୍ କରିଛନ୍ତି ଗୋଟେ ଟେକ୍ନୋଲୋଜି ଯେଉଁଟାରେ କି ଏନର୍ଜି ସେଭ୍ ହେବ in boiler by recycling the steam. ଏଇଟା ଦେଖନ୍ତୁ, ବଏଲରଟା ତାଙ୍କ ପଛରେ ଅଛି। ଏଇଟା ସୁଭାଷ ଓଲାଙ୍କର ଇମେଜ୍। ଏଠି କ'ଣ ହେଉଛି ନା, ଯେତେବେଳେ ବଏଲରରେ ଆମେ ପାଣିକୁ ଗରମ କରୁଛୁ, ଠିକ୍ ଅଛି, ପାଣି ଗରମ ହେଲା ପରେ ସେ ଏଠି ଗଲା ଏବଂ ଯାଇକି ଏଠି ଗୋଟେ ସପୋଜ ଟର୍ବାଇନ୍ ଅଛି, ଟର୍ବାଇନ୍ଟିକୁ ଘୁରେଇଲା, କିନ୍ତୁ ପାଣି ଗୁଡ଼ିକ ଏଠି ପଡ଼ିଲା। ତ ସେଇ ପାଣିକୁ ପୁଣି ଥରେ ଆଉ ଥରେ ରିସାଇକେଲ କରାହେଲା, ଠିକ୍ ଅଛି। ଏଇଟା ହେଉଛି ତାର ଟେକ୍ନୋଲୋଜି। ଏଇଟା ସୁଭାଷ ଓଲା ରାଜସ୍ଥାନର ଏଇଟା କ'ଣ କରିଛନ୍ତି? ଇନୋଭେଟ୍ କରିଛନ୍ତି, ତେଣୁ ତାଙ୍କୁ ଫାର୍ଷ୍ଟ ପ୍ରାଇଜ୍ ମିଳିଛି। ଦେନ୍ ଫିଫ୍ଥକୁ ଯିବା। The United Nations General Assembly in its resolution declared which date to be the World Day for Cultural Diversity for Dialogue and Development? ତ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ଯେଉଁ ରିସେଣ୍ଟ ରିଜଲ୍ୟୁସନରେ କେତେ ତାରିଖକୁ ୱାର୍ଲଡ ଡେ ବୋଲି କାହା ପାଇଁ ନା କଲଚରାଲ ଡାଇଭର୍ସିଟି ଏବଂ ଡାଇଲଗ ଆଣ୍ଡ ଡେଭଲପମେଣ୍ଟ ପାଇଁ ଡିକ୍ଲେୟାର ହେଇଛି ନା ମେ 21 ବା 21st May, Anti Terrorism Day ଯେଉଁଦିନ, ସେଇଦିନ ତାକୁ ଡିକ୍ଲେୟାର କରାହେଇଛି World Day for Cultural Diversity for Dialogue and Development। କିଏ ଡିକ୍ଲେୟାର କରିଛି? United Nation General Assembly. ତେଣୁ ଏଇଟା ଇମ୍ପୋର୍ଟାଣ୍ଟ, ଯେହେତୁ ଏଇଟା ୟୁନାଇଟେଡ୍ ନେସନ୍ ଦ୍ୱାରା ଡିକ୍ଲେୟାରେସନ୍ ହେଇଛି, ସେଥିପାଇଁ ଆମେ ଏଇଟାକୁ ଜାଣିବା ଦରକାର। ନେକ୍ସଟ ଆମେ ଯିବା Question number 6. The Chief Minister of which state has launched the first of its kind public outreach program Lok Miloni for redressal of public grievances? କେଉଁ ଚିଫ ମିନିଷ୍ଟର ରିସେଣ୍ଟଲି ଷ୍ଟାର୍ଟ କରିଛନ୍ତି ଲୋକମାନଙ୍କର ଦୁଃଖକୁ ଶୁଣିବା ପାଇଁ ବା ତାଙ୍କର କମ୍ପ୍ଲେଣ୍ଟକୁ ଶୁଣିବା ପାଇଁ, ତାଙ୍କର ଅଭିଯୋଗ ଗୁଡ଼ିକ ପାଇଁ recently Bhagwant Mann, Chief Minister of Punjab, Lok Miloni ବୋଲି ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିଛନ୍ତି? So Punjab Chief Minister Bhagwant Mann listened to the grievance of the people of the state and issued redressal instructions in Lok Miloni. ସେ ପ୍ରୋବ୍ଲେମଟିକୁ ଶୁଣି ତା ସେଇ ହିସାବରେ ଇନଷ୍ଟ୍ରକ୍ସନ ଦେଉଛନ୍ତି ସେଇ ପ୍ରୋଗ୍ରାମ ମାଧ୍ୟମରେ। ଆମ୍ ଆଦମୀ ପାର୍ଟିର ଜଣେ ମେମ୍ବର ଏବଂ ସେ ଚିଫ ମିନିଷ୍ଟର ହେଇଛନ୍ତି ରିସେଣ୍ଟଲି କନକ୍ଲୁଡେଡ୍ ଇଲେକ୍ସନରେ ଭଗବନ୍ତ ମାନ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 7. World Bank has approved $350 million as financial assistance for Shreshtha G project of which state? କେଉଁ ଷ୍ଟେଟକୁ ରିସେଣ୍ଟଲି ୱାର୍ଲଡ ବ୍ୟାଙ୍କ 350 ମିଲିୟନ ଡଲାରର ସହାୟତା ପ୍ରଦାନ କରିଛି ଶ୍ରେଷ୍ଠ ଜି ପ୍ରୋଜେକ୍ଟକୁ ପ୍ରମୋଟ କରିବା ପାଇଁ? ତାହେଲେ ଏଇଟା ଗୁଜୁରାଟକୁ। ଏଇ ଯେଉଁ ଅପସନ୍ ଗୁଡ଼ିକ ଦିଆଯାଇଛି, ଆନ୍ସର ହେବ ଗୁଜୁରାଟକୁ। ତ ଶ୍ରେଷ୍ଠ ଜି ପ୍ରୋଗ୍ରାମ କ'ଣ ବା ସେମାନେ କ'ଣ କରିବା ପାଇଁ ଯାଉଛନ୍ତି? To improve quality, equity, comprehensiveness of primary health care. Primary health care ଉପରେ ବେଶୀ ଏଠାରେ ପ୍ରମୋଟ କରାଯିବ। Services for adolescent girls, adolescent ମାନେ ଯେଉଁମାନେ 14-15 ବର୍ଷର ଗାର୍ଲ, ଯେଉଁମାନଙ୍କର ଗ୍ରୋଥ ହେବା ଟାଇମ୍, ସେଇମାନଙ୍କର ଉପରେ ଏବଂ and the capacity of disease surveillance system. ଏଇ ସବୁ କାମ ଗୁଡ଼ିକ ଜି ଶ୍ରେଷ୍ଠ ପ୍ରୋଜେକ୍ଟ ଅଣ୍ଡରରେ କରାଯିବ। ସେଥିପାଇଁ ୱାର୍ଲଡ ବ୍ୟାଙ୍କ ତାଙ୍କୁ 350 ମିଲିୟନ ଡଲାରର ସହାୟତା ଏପ୍ରୁଭ୍ କରିଛି।
ତେଣୁ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। The wholesale price index based inflation in India has risen to what percent in April 2022? Answer ହେଉଛି 15.08% ବଢ଼ିଛି। ତ WPIରେ ଆମେ ଟିକେ ମୁଁ ଜଣେଇଦିଏ ଯେ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ 697ଟା ଆଇଟମ୍ ଉପରେ କରାଯାଏ। ମାନେ ଧରି ନିଅନ୍ତୁ କି 697ଟା ଆଇଟମ୍ର ରେଟ୍ ଫିକ୍ସେସନ୍ ହୁଏ ବା ପ୍ରାଇସ୍ ଫିକ୍ସେସନ୍ ହୁଏ। ତ ବେସ୍ ଇୟର୍ ଗୋଟେ ଧରାଯାଏ ଯେ ଯେମିତିକି ଆମର ଆଗରୁ ଥିଲା 2004 2005, ଠିକ୍ ଅଛି। 2004-5ରେ ଯେଉଁ ପ୍ରାଇସ୍ ଥିଲା, ସପୋଜ ଗୋଟେ ଆଇଟମ୍ର ଆମେ ଜିନିଷର ନାମ କହିବା ଯେ ଏଇଟା 250 ଟଙ୍କା, କିନ୍ତୁ ତାକୁ 2004 ମସିହାରେ 250 ଟଙ୍କା ଥିଲା, ମାନେ ସେଇଟା ଆଗରୁ ଆମେ ସେଇ ପ୍ରାଇସ୍ ଉପରେ ଯାହା ବି ପ୍ରାଇସ୍ ବଢ଼ା ହେଉଥିଲା, ତାହାରି ଉପରେ 5% ହଉ କି 8% ହଉ ବଢ଼ା ହେଉଥିଲା। କିନ୍ତୁ 2017 ମସିହାରେ, ଏଇଟା ଆପଣ ମନେ ରଖିଥିବେ, 2017 ମସିହାରେ ବେସ୍ ଇୟର୍ ତାକୁ କୁହାଯାଏ। ବେସ୍ ଇୟର୍ କେତେ କରିଦିଆହେଇଛି ନା 2011 2012। 2011-12ରେ ଯାହା ପ୍ରାଇସ୍ ଥିଲା, ତାହାରି ଉପରେ ପରସେଣ୍ଟେଜରେ ବଢ଼ିବ କିମ୍ବା କମିବ ପ୍ରାଇସ୍। କିନ୍ତୁ ତା ଆଗରୁ 2017 ମସିହା ଆଗରୁ 2004-5ର ଇୟର୍ଟାକୁ ବେସ୍ ଇୟର୍ ନିଆହେଇଥିଲା। ତ କେତୋଟି ଆଇଟମ୍ରେ ତାହେଲେ ଯେଉଁ WPI ଆମର ନିର୍ଦ୍ଧାରଣ ହୁଏ ନା 697ଟା ଆଇଟମ୍ରେ। ତାହେଲେ India's wholesale inflation hit a 3 decade high in April as a high commodity prices and supply chain disruptions pushed up input costs for producers. ତେଣୁ ଏଇସବୁ ଜିନିଷ ପାଇଁ ଯେହେତୁ ପ୍ରଡ୍ୟୁସର ମାନଙ୍କର ଦାମ ବଢ଼ିଲା, ତେଣୁ ଜିନିଷପତ୍ର ରିଟେଲରେ ବି ଜିନିଷପତ୍ରର ଦାମ ବଢ଼ିଲା। ତାହେଲେ 697ଟା ଆଇଟମର ବଢ଼ିଲା ବୋଲି ଆମେ କହିପାରିବା। ତାହେଲେ ବେସ୍ ଇୟର୍ କ'ଣ ଜାଣିଲେ ନା ବେସ୍ ଇୟର୍ ହେଉଛି ଯେଉଁ ଇୟର୍ର ପ୍ରାଇସ୍ ଠାରୁ ପରସେଣ୍ଟେଜରେ ତା ପ୍ରାଇସ୍କୁ ଫିକ୍ସ କରାଯାଏ, 5% ହଉ କି 6% ହଉ। ଯଦି ଆପଣମାନେ ଜାଣିପାରୁନାହାନ୍ତି ବେସ୍ ଇୟର୍ କ'ଣ ବା WPI ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ, ସ୍ପେଶିଆଲ ଭିଡ଼ିଓ ବନେଇକି ଦିଆଯିବ। ଦେନ୍ ଆମେ ଯିବା question number 9. According to Reserve Bank of India, PSB have registered a more than 51% decline in the amount involved in fraud by what rupees during the financial year ended March? ତ ରିସେଣ୍ଟଲି ଯେଉଁ ଫ୍ରଡ୍ ଦ୍ୱାରା ଯେଉଁ ଲସ୍ ହେଇଛି, ସେଟା କେତେ ନା it is 40,395 crore, ଯେଉଁଟାକି 51% କମିଛି ଆଗ ବର୍ଷ ଅପେକ୍ଷା। ତାମାନେ ଏଇଟା ହେଉଥିଲା କେତେ? 81,000 crore approx, ଏତିକି ଫ୍ରଡ୍ ହେଇଥିଲା ଲାଷ୍ଟ ଇୟର। ଏ ବର୍ଷ ଯେଉଁ ମାର୍ଚ୍ଚ ମାସରେ ଯେଉଁ ରିପୋର୍ଟ ବାହାରିଛି, ସେଥିରେ କମିକି 40,295 କ୍ରୋଡ଼ର ଫ୍ରଡ୍ ହେଇଛି। So according to Reserve Bank of India, declined over 51% amount involved in fraud. ଠିକ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Union Cabinet Minister Ashwini Vaishnaw has recently inaugurated National Institute of Electronics and Information Technology NIELIT Center in which place? It is in Leh, Ladakh ରେ, କାଶ୍ମୀରର ଲଦାଖ ପ୍ରଦେଶ ବା ଲେହରେ। ତେଣୁ ସେଇଠାରେ ରିସେଣ୍ଟଲି ୟୁନିୟନ କ୍ୟାବିନେଟ୍ ମିନିଷ୍ଟର, ଯିଏକି ରେଲୱେ ମିନିଷ୍ଟର ଏବଂ Minister of Electronic and Information Technology, Communication and Railway, ସେ ରିସେଣ୍ଟଲି ଲେହରେ, ଲଦାଖରେ National Institute of Electronics and Information Technology Centre inaugurate କରିଛନ୍ତି। ଦେନ୍ ଆମେ କ୍ୱେଶ୍ଚନ ନମ୍ବର 11କୁ ଯିବା। The central government has announced the formation of Cotton Council of India. Who among the following is the chairman of the council? Recently, central government Cotton Council ବନେଇବା ପାଇଁ ଆନାଉନ୍ସମେଣ୍ଟ ଦେଇଛି। ତ ତାର ଚେୟାରମ୍ୟାନ୍ କାହାକୁ ରଖାହେଇଛି ନା ଜିତେନ୍ଦ୍ର ବିଷ୍ଟୋ, ଦୀପକ କୁମାର, ରବି ଦୀକ୍ଷିତ। ତ ସୁରେଶ ଭାଇ କୋଟାକକୁ ଦିଆହେଇଛି। ସୁରେଶ ଭାଇ କୋଟାକ କିଏ ନା କୋଟାକ ଗ୍ରୁପର ଫାଉଣ୍ଡର ବି ଆପଣ କହିପାରନ୍ତି, ଯିଏକି ତାଙ୍କୁ ଭୀଷ୍ମ ପିତାମହ କଟନ ଇଣ୍ଡଷ୍ଟ୍ରିରେ କୁହାଯାଏ ଏବଂ କଟନ ମ୍ୟାନ୍ ଅଫ୍ ଇଣ୍ଡିଆ ବି ତାଙ୍କୁ କୁହାଯାଏ। ଏଇଟା ମୁଁ ଗୋଟେ ଇମେଜ ଦେଇଛି ତାଙ୍କୁ, ଦେଖିନିଅନ୍ତୁ ଆପଣ ଭଲ ଭାବରେ। ୟାଙ୍କୁ ବହୁତ କମ୍ ଲୋକ ଜାଣନ୍ତି। କୋଟାକ ମହିନ୍ଦ୍ରା ଗ୍ରୁପର ଇଏ ହେଉଛନ୍ତି ଓନର। ତ ତାଙ୍କୁ ରିସେଣ୍ଟଲି ସୁରେଶ ଭାଇ କୋଟାକକୁ, ସୁରେଶ ଅମୃତଲାଲ କୋଟାକ ବି ତାଙ୍କ ନାମ, ତାଙ୍କୁ ଚେୟାରମ୍ୟାନ୍ କରାହେଇଛି କଟନ କାଉନସିଲର। ତ ସେ ଗୋଟେ ଶଙ୍କର ଭେରାଇଟି କଟନର ତାକୁ ବହୁତ ପପୁଲାର କରିଥିଲେ ୱାର୍ଲଡରେ, ସେଥିପାଇଁ ତାଙ୍କୁ ଭୀଷ୍ମ ପିତାମହ ବି କୁହାଯାଏ କଟନ ଇଣ୍ଡଷ୍ଟ୍ରିରେ ଏବଂ ତାଙ୍କୁ ଆଉ କ'ଣ କୁହାଯାଏ? Cotton Man of India. Then ଆମେ 12କୁ ଯିବା। West Central Railway has developed a battery operated dual mode locomotive named what? ଏ ଭିତରୁ କୋଉଟା ନାମ? ହେଲେ West Central Railway recently develop କରିଛି ଗୋଟେ ବ୍ୟାଟେରୀ ଅପରେଟେଡ୍, ଏଟା କି ବ୍ୟାଟେରୀରେ, ଯୋଉଟାକି ବ୍ୟାଟେରୀରେ ଚାଲିବ। ଡୁଆଲ ମୋଡ୍ ମାନେ ହେଉଛି ଇଲେକ୍ଟ୍ରିକରେ ବି ଚାଲିପାରିବ, ବ୍ୟାଟେରୀରେ ବି ଚାଲିପାରିବ। ଲୋକୋମୋଟିଭ ମାନେ ଇଞ୍ଜିନ୍। ଏଇଟା ଦେଖନ୍ତୁ ଦିଆହେଇଛି ଡୁଆଲ ମୋଡ୍। ରିସେଣ୍ଟଲି କିଏ କରିଛି ନା ନବଦୂତ, ତା ନାମ ଦିଆହେଇଛି। କିଏ କରିଛି ମିନ୍ସ ତାର ନାମ କ'ଣ ଦିଆହେଇଛି? ନବଦୂତ। ତେଣୁ ୱେଷ୍ଟ ସେଣ୍ଟ୍ରାଲ ରେଲୱେ ଡେଭଲପ୍ କରିଛି battery operated dual mode locomotive named Navdoot. ଏଇଟା ହେଉଛି ନବଦୂତର ଇମେଜ। ଠିକ ଅଛି। ଦେନ୍ ଆମେ ଯିବା କ୍ୱେଶ୍ଚନ ନମ୍ବର 13କୁ। Name the author of the book A Place Called Home. A Place Called Homeର ରଚୟିତା କିଏ? ତ ଆନ୍ସର ଉପରକୁ ମୁଁ ଡାଇରେକ୍ଟ ଯାଉଛି, ପ୍ରୀତି ସିନୟ। ଆଉ ଏଠି ଗୋଟେ ଇମେଜ ବି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ ପ୍ରୀତି ସିନୟଙ୍କର। ଏଇଟା ଗୋଟେ ତାଙ୍କର ବୁକ୍, ଯେତେବେଳେ ସେ ଏଇ ବହିଟା ଲଞ୍ଚ କରିଥିଲେ, ଯାହାର ନାମ ଥିଲା ୱେକ୍ ଅପ୍ ଲାଇଫ୍ କଲିଂ, ଉଠିଯାଅ ଲାଇଫ୍ ତୁମକୁ ଡାକୁଛି, ଶୋଇପଡ଼ନି। ତ ଏଇଟା ପ୍ରୀତି ସିନୟଙ୍କର। ତ best selling author Preeti Shenoy is the author of this book A Place Called Home. ଠିକ ଅଛି। ତ ଏଇଟା ଗୋଟେ ଷ୍ଟୋରିଟା କୋଉଠିକାର ଷ୍ଟୋରି ନା କଫି ଇଷ୍ଟେଟ୍ର, କଫି ଯୋଉଠି ବାଗାନ, କଫି ବାଗାନର ଗୋଟେ ଷ୍ଟୋରି, ସାକଲେଶପୁର କର୍ଣ୍ଣାଟକାର, ସେଇଠିକାର ଗୋଟେ ଏଇଟା ଷ୍ଟୋରି ବେସ୍ ହେଇଛି ସେଇ କଫି ବାଗାନ ଉପରେ। ଠିକ ଅଛି। ଦେନ୍ ଆମେ ଯିବା କ୍ୱେଶ୍ଚନ ନମ୍ବର 14କୁ। Who has been reappointed as Chief Executive Officer and MD of Infosys? Infosys ର ରିସେଣ୍ଟଲି ନୂଆ ମ୍ୟାନେଜିଂ ଡିରେକ୍ଟର ଏବଂ CEO ହେଇଛନ୍ତି ଏବଂ ସେ ରିଆପଏଣ୍ଟେଡ୍ ହେଇଛନ୍ତି, ଅର୍ଥାତ୍ ସେଇ ଯିଏ ଥିଲେ ସେଇ ଅଛନ୍ତି। ତ ଏଇଟା ଅପସନରେ ଆନ୍ସର କ'ଣ? ଆନ୍ସର ହେଉଛି ସଲିଲ ପାରେଖ। ତେଣୁ ଇନଫୋସିସ୍ ବୋର୍ଡ ଅଫ୍ ଡିରେକ୍ଟର୍ସ ଆଉ ଥରେ ରିଆପଏଣ୍ଟମେଣ୍ଟ ଦେଲେ ସଲିଲ ପାରେଖକୁ, କେଉଁ ହିସାବରେ ନା CEO and MD ହିସାବରେ। ଠିକ ଅଛି। ତାହେଲେ ଯେଉଁଟାକି ଜୁଲାଇ 1 2022 ମସିହାରୁ 5 ବର୍ଷ ପାଇଁ ସେ ରହିବେ ପୁଣି ଥରେ 2027 ମାର୍ଚ୍ଚ 31 ପର୍ଯ୍ୟନ୍ତ। Then question number 15, who has been reappointed MD and CEO of Paytm? ସେହିପରି ପେଟିଏମ୍ କମ୍ପାନୀ ବି ତାର CEO ଏବଂ MDଙ୍କୁ ପରିବର୍ତ୍ତନ ନ କରି ତାଙ୍କୁ ହିଁ ପୁଣି 5 ବର୍ଷ ପାଇଁ ରଖିଛି। ତାହେଲେ ସିଏ କିଏ ନା ସେ ହେଉଛନ୍ତି ବିଜୟ ଶେଖର ଶର୍ମା, ପେଟିଏମ୍ର MD and CEO। ସେ ବି ସେହିପରି 19 ଡିସେମ୍ବର 2022ରୁ 18 ଡିସେମ୍ବର 2027 ପର୍ଯ୍ୟନ୍ତ 5 ବର୍ଷ ପାଇଁ ସେ ହିଁ MD ଏବଂ CEO ରହିବେ। Then which football club has won UEFA Europa Football League title in 2022? ଠିକ ଅଛି। ଟୁର୍ଣ୍ଣାମେଣ୍ଟର ନାମ ହେଉଛି ୟୁଏଫା ୟୁରୋପ ଫୁଟବଲ ଲିଗ୍। 2022 ମସିହାରେ କିଏ ଜିତିଛି? ଜର୍ମାନ କ୍ଲବ ଏଣ୍ଟ୍ରାକ୍ଟ ଫ୍ରାଙ୍କଫର୍ଟ। ତାହେଲେ ଏଣ୍ଟ୍ରାକ୍ଟ ଫ୍ରାଙ୍କଫର୍ଟ ଜିତିଛି ଏବଂ ଡିଫିଟ୍ କରିଛି କାହାକୁ? ରେଞ୍ଜର୍ସ କ୍ଲବକୁ 5-4 ଗୋଲରେ, ଯେଉଁଟାକି ସେଭାଇଲ ସ୍ପେନରେ ହେଇଥିଲା। ତେଣୁ ସେଭାଇଲ ସ୍ପେନରେ ହେଇଥିବା UEFA Europe Football League title ଏ ବର୍ଷ କିଏ ଜିତିଛି? ଜର୍ମାନର ଏଣ୍ଟ୍ରାକ୍ଟ ଫ୍ରାଙ୍କଫର୍ଟ ଟିମ୍। ଦେନ୍ ଆମେ 17କୁ ଯିବା। H.E. Anthony Albanese has recently been elected as the Prime Minister of Australia. He belongs to which party? ତ ଆଣ୍ଟୋନି ଆଲବାନିସ୍ ରିସେଣ୍ଟଲି ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର ଇଲେକ୍ଟେଡ୍ ହେଇଛନ୍ତି ଏବଂ ସେ କେଉଁ ପାର୍ଟିର ଥିଲେ? ସେ ଲେବର ପାର୍ଟିର। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, Conservative Party, Liberal Party, New Conservative Party ଏବଂ ଲେବର ପାର୍ଟି। ତାହେଲେ ସେ ଲେବର ପାର୍ଟିର ଥିଲେ। ସୋ ଆଣ୍ଟୋନି ଆଲବାନିସ୍ କିଏ ତାହେଲେ? ଅଷ୍ଟ୍ରେଲିଆର ନୂଆ ପ୍ରାଇମ୍ ମିନିଷ୍ଟର। ଦେନ୍ ଆମେ ନେକ୍ସଟ ଟାଇମ୍ ନେକ୍ସଟକୁ ଯିବା। Which state won the 12th Hockey India Senior Women's National Championship title? ତାହେଲେ କେଉଁ ରାଜ୍ୟ ରିସେଣ୍ଟଲି 12 12ତମ Hockey India Senior Women's National Championship title ଜିତିଛି? ଏବଂ ଏଇଟା ଆନ୍ସର ହେଉଛି ଓଡ଼ିଶା ଜିତିଛି। Odisha women team won its first ever gold in senior nationals as they blanked Karnataka by 2-0. କର୍ଣ୍ଣାଟକକୁ ହରେଇଛି 2-0 ଗୋଲରେ ଏବଂ ଜିତିଛି ଓଡ଼ିଶା। ତାହେଲେ ଏଇଟା ହେଉଛି ଇମେଜ ଦିଆହେଇଛି, ପ୍ଲେୟାରମାନଙ୍କୁ ଆପଣ ଦେଖିପାରିବେ ଏଇଠି ଏବଂ ତାଙ୍କ ନାମ ଗୁଡ଼ିକୁ ଯଦି ଆପଣ ASO କିମ୍ବା ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ସରେ ଆପଣମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏମାନଙ୍କ ନାମଟା ଇଣ୍ଡିଆନ୍ ନା ଓଡ଼ିଶାର ହକି ଟିମ୍ର ନାମ ଗୁଡ଼ିକ ନିହାତି ଜାଣିଥିବା ଦରକାର। ତାଙ୍କ କ୍ୟାପ୍ଟେନର ନାମ, ତାଙ୍କ ଗୋଲକିପରର ନାମ, ଏପରି ଚାରି ପାଞ୍ଚଟି ନାମ ଆପଣ ଜାଣିଥିବା ଦରକାର। ସେଇଗୁଡ଼ିକ ଆସିଯାଇପାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସରେ। ଦେନ୍ ଆମେ ଯିବା 19କୁ। Who was awarded the Committed Leader Award at CII? CII means Confederation of Indian Industries Excon 2022 in Bengaluru. ତାହେଲେ ବେଙ୍ଗଲୁରୁରେ ହେଇଥିବା CII ର, ହଁ, ଯେଉଁ ମୁଁ କହିଲି କନଫେଡେରେସନ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିର ଏକ୍ସକନ୍ 2022ରେ କାହାକୁ କମିଟେଡ୍ ଲିଡର ଆୱାର୍ଡ ମିଳିଛି? ତାହେଲେ ଅପସନ୍ ଗୁଡ଼ିକ ଆପଣ ଦେଖିନେବେ। ମୁଁ ଡାଇରେକ୍ଟ ଆନ୍ସର ଉପରକୁ ଯାଉଛି। ଅଞ୍ଜଳି ପାଣ୍ଡେ ଯିଏ। ତାହେଲେ ଅଞ୍ଜଳି ପାଣ୍ଡେଙ୍କୁ ଏ ବର୍ଷ ସିଆଇଆଇର ଏକ୍ସକନ୍ 2022 ବେଙ୍ଗଲୁରୁରେ ହେଇଥିଲା ଯେଉଁ, ସେଥିରେ କମିଟେଡ୍ ଲିଡରସିପ୍ ଆୱାର୍ଡ ମିଳିଛି। ଅଞ୍ଜଳି ପାଣ୍ଡେ କିଏ ନା କାମିନ୍ସ କମ୍ପାନୀର, କିର୍ଲୋସ୍କର ସହିତ ଟାଇ ଅପ୍ ଯେଉଁ କାମିନ୍ସ କମ୍ପାନୀ, ତାର ଇଞ୍ଜିନ୍ ଏବଂ କମ୍ପୋନେଣ୍ଟ ବିଜନେସ୍ ୟୁନିଟ୍ର ଲିଡର। ଇମେଜ ଗୋଟେ ଏଠି ଦିଆହେଇଛି, ଆପଣ ଦେଖିପାରୁଥିବେ, ଯିଏକି ପାଣି ପମ୍ପ ଏବଂ ଆପଣଙ୍କର ଡାଇନାମୋ, ଏ ଯେଉଁ ଇଞ୍ଜିନ୍ ସବୁ ତିଆରି ହେଉଛି କାମିନ୍ସ କମ୍ପାନୀ କରେ ଏବଂ ତାର ୟୁନିଟ୍ ଲିଡର ହେଉଛନ୍ତି ଅଞ୍ଜଳି ପାଣ୍ଡେ। ଦେନ୍ ଆମେ 20କୁ ଯିବା। Indian Grand Master who posted his second win over world champion Magnus Carlsen. ତାହେଲେ ଏଇମାନଙ୍କ ଭିତରୁ କିଏ ଜିତିଛନ୍ତି ମ୍ୟାଗ୍ନାସ୍ କାର୍ଲସେନକୁ ହରେଇ? ତାହେଲେ ପ୍ରଜ୍ଞାନନ୍ଦା, ଏଟା ଗୋଟେ ନାମ ଏଠି, ଏଟା ଗୋଟେ ପ୍ରଜ୍ଞାନନ୍ଦା, Indian Grand Master Praggnanandhaa second win over world champion Magnus Carlsen. ଠିକ ଅଛି। ତାହେଲେ ଆମେ ପ୍ରଜ୍ଞାନନ୍ଦା, ଏଠି ଗୋଟେ ଇମେଜ ମୁଁ ଦେଇଛି, ଆପଣ ଦେଖିନେବେ, ଇଏ କାଲସେନକୁ ହରେଇଛନ୍ତି। ଦେନ୍ ଆମେ ଯିବା କ୍ୱେଶ୍ଚନ ନମ୍ବର 21କୁ। Nobel Peace Prize laureate Jose Ramos Horta has sworn in as the president of which country? Jose Ramos Horta, ଯିଏକି ନୋବେଲ ପ୍ରାଇଜ ୱିନର ବି ଅଟନ୍ତି, ସେ ପ୍ରେସିଡେଣ୍ଟ ହେଇଛନ୍ତି କେଉଁ କଣ୍ଟ୍ରିର ଏବଂ ସେ ରିସେଣ୍ଟଲି କାହାର ହେଇଛନ୍ତି? ଇଷ୍ଟ ଟିମରର। ଇଷ୍ଟ ଟିମର ବୋଲି ଗୋଟେ ଦେଶ ଏବଂ ଯାହାର କି ରାଜଧାନୀର ନାମ ହେଉଛି ଦିଲ୍ଲୀ। ଏଇଟା ଆପଣ ମନେ ରଖିଥିବେ ନିହାତି, ଠିକ ଅଛି। ଏଇଟା ଗୋଟେ ଇଣ୍ଟରଭ୍ୟୁରେ, ବ୍ୟାଙ୍କିଂ ଇଣ୍ଟରଭ୍ୟୁରେ ଆମ ପିଲାମାନେ ଯାଇଥିଲେ, ସେଠି ପଚାରିଥିଲେ ଯେ ଦିଲ୍ଲୀ କାହାର କ୍ୟାପିଟାଲ? ସେ କହିଲା ଇଣ୍ଡିଆର। ନା ସାର୍ ଆଉ ନା, ତାପରେ ପୁଣି ପଚାରିଲେ ଆଉ କାହାର କୁହ? ନା ମୁଁ ତ ଜାଣିନି ସାର୍, ଦିଲ୍ଲୀ ହିଁ। ନା ସେ କହିଲେ ନା, DILI Delhi ବୋଲି ଗୋଟେ ଜାଗା ଅଛି ଯୋଉଟାକି ଇଷ୍ଟ ଟିମରର କ୍ୟାପିଟାଲ। ଠିକ ଅଛି। ଦେନ୍ ଆମେ ଯିବା 22କୁ। How many nations participate in Indo Pacific Economic Framework for Prosperity? କେତୋଟି ନେସନ୍ ଭାଗ ନେଇଥିଲେ, ପାର୍ଟିସିପେଟ୍ କରିଥିଲେ କୋଉଥିରେ ନା Indo Pacific Economic Framework for ପ୍ରସ୍ପାରିଟିରେ? ନା 13ଟା କଣ୍ଟ୍ରି ଭାଗ ନେଇଥିଲେ। ଠିକ ଅଛି। ତାହେଲେ କିଏ କିଏ ଟିକେ ଦେଖିବା। India, Australia, Brunei, Indonesia, Japan, Malaysia, New Zealand, Philippines, Singapore, South Korea, Thailand, Vietnam, and the members jointly account for 40% of the total GDP. ପୃଥିବୀର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଯେତିକି, ଏ ଯେଉଁ କଣ୍ଟ୍ରି, 13ଟା କଣ୍ଟ୍ରିର ମୁଁ ନାମ କହିଲି, ସେମାନେ ହେଉଛନ୍ତି ସେଇଠୁ 100ରୁ 40%ର GDP ଏମାନଙ୍କର, ବାକି 60% ଅନ୍ୟମାନଙ୍କର। ଠିକ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା 23। Who has led Indian delegation at World Economic Forum annual meeting in Davos, Switzerland from May 22ରୁ May 26 ପର୍ଯ୍ୟନ୍ତ ଯେଉଁ ମିଟିଂ ହେଲା, ସେଥିରେ ୱାର୍ଲଡ ଇକୋନୋମିକ ଫୋରମର ମିଟିଂ, ସେଥିରେ ଇଣ୍ଡିଆର ଲିଡର କିଏ ଥିଲେ ଯେଉଁ ଟିମ୍ ଯାଇଥିଲା? ନା it is Commerce and Industry Minister Piyush Goyal, ସେ ହେଉଛନ୍ତି ଲିଡର ଥିଲେ। ଠିକ ଅଛି। ଯୋଉଟାକି ଡାଭୋସ୍ ସୁଇଜରଲ୍ୟାଣ୍ଡରେ ହେଲା ମେ 22ରୁ 26 ତାରିଖ ପର୍ଯ୍ୟନ୍ତ। ଦେନ୍ ଆମେ ଯିବା question number 24. Which of the following has awarded and honored by WHO, World Health Organization ଦ୍ୱାରା କାହାକୁ ସମ୍ମାନିତ କରାଯାଇଛି, କୋଉଥିପାଇଁ? For their outstanding contribution to advancing global health, demonstrated leadership and commitment to regional health issue. କାହାକୁ WHO ଦ୍ୱାରା ସମ୍ମାନିତ କରାଯାଇଛି? ତାହେଲେ ରିସେଣ୍ଟଲି ଆଶା ୱାର୍କର ମାନଙ୍କୁ ଆପଣ ଦେଖିପାରୁଥିବେ, ଏଠି ଇମେଜରେ ଦିଆହେଇଛି, ଆଶା ୱାର୍କର ମାନେ ପିଙ୍କ ଶାଢ଼ୀରେ ଯେଉଁ ବସିଛନ୍ତି। ତ ଆଶାର ଏବ୍ରିଭିଏସନ ହେଉଛି ଆକ୍ରିଡେଟେଡ୍ ସୋସିଆଲ ହେଲ୍ଥ ଆକ୍ଟିଭିଷ୍ଟ। ଏଇମାନଙ୍କୁ WHO କ'ଣ କରିଛି? ସମ୍ମାନିତ କରିଛି। କାହିଁକି? Outstanding contribution to advancing global health. ପୃଥିବୀ ସର୍ବସ୍ତରରେ ସେମାନେ ଯେପରି ହେଲ୍ଥକୁ ଆଡଭାନ୍ସ କରୁଛନ୍ତି ବା ଆଡଭାନ୍ସମେଣ୍ଟକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ commitment to regional health issue, ରିଜନରେ ନିଜ ନିଜ ଇଲାକାରେ ଯେଉଁ ହେଲ୍ଥ ଇସ୍ୟୁ ଅଛି ତାକୁ ଯେପରି ଭାବରେ ସେମାନେ ତୁଲଉଛନ୍ତି ହେଲ୍ଥ ଇସ୍ୟୁକୁ ଏବଂ ସରକାରଙ୍କର ମେଡିସିନ ହଉ କିମ୍ବା ସାହାଯ୍ୟ ହଉ ବା ଆସିଷ୍ଟାନ୍ସ ତାଙ୍କ ପାଖରେ ପହଞ୍ଚାଉଛନ୍ତି ଲୋକମାନଙ୍କ ପାଖରେ, ସେଥିପାଇଁ ଆଶା କର୍ମୀମାନଙ୍କୁ ସମ୍ମାନିତ କରିଛି କିଏ ନା WHO। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, 25th. Then 25, on which of the following day Indian Commonwealth Day 2022 is observed? କେଉଁ ଦିନ ମନାଯାଏ? ଠିକ ଅଛି, ମେ 24 ତାରିଖ ଦିନ ମନାଯାଏ କମନୱେଲ୍ଥ ଡେ, ଯୋଉଟାକି ସେକେଣ୍ଡ ମଣ୍ଡେ ଅଫ୍ ମାର୍ଚ୍ଚରେ ମନାନ୍ତି 54ଟା କଣ୍ଟ୍ରିରେ, କିନ୍ତୁ ଇଣ୍ଡିଆରେ ଆମେ ମନାଉ ମେ 24 ତାରିଖରେ। ଇଣ୍ଡିଆ ଏବଂ ଆଉ କିଛି କଣ୍ଟ୍ରି ଅଛନ୍ତି ଯେଉଁମାନେ ମେ 24 ତାରିଖରେ ମନାନ୍ତି, କିନ୍ତୁ 54ଟା କଣ୍ଟ୍ରି ମନାନ୍ତି କେବେ? ସେକେଣ୍ଡ ମଣ୍ଡେ ଅଫ୍ ମାର୍ଚ୍ଚରେ।
ତାହେଲେ କମନୱେଲ୍ଥ ଡେ କ'ଣ? କମନୱେଲ୍ଥ ମାନେ ହେଉଛି ଯେଉଁମାନେ ଆଗରୁ ବ୍ରିଟିଶ ମାନଙ୍କର ଶାସନର ଅଣ୍ଡରରେ ଥିଲେ, ବ୍ରିଟିଶ ଯେମାନଙ୍କୁ ରୁଲ୍ କରୁଥିଲା, ସେଇମାନଙ୍କର ଯେଉଁ ଗ୍ରୁପ୍ ତାକୁ କମନୱେଲ୍ଥ କଣ୍ଟ୍ରିଜ୍ ବା କମନୱେଲ୍ଥ ନେସନ୍ସ କୁହାଯାଏ। ତ ସେଇମାନଙ୍କ ପାଇଁ ତାକୁ ମନେ ରଖିବା ପାଇଁ କମନୱେଲ୍ଥ ଡେ ମନାଯାଏ। ତାହେଲେ ଆମେ କେବେ ମନାଉ? ମେ 24 ତାରିଖ। ଦେନ୍ 26 ନମ୍ବରକୁ ଯିବା। ଠିକ ଅଛି। Which state government has signed MOU worth 30,000 crore rupees with 23 companies from different parts of the world at World Economic Forum in Davos? ଏ ଯେଉଁ ମୁଁ ରିସେଣ୍ଟଲି କହିଲି, ୱାର୍ଲଡ ଇକୋନୋମିକ ଫୋରମର ମିଟିଂ ହେଇଥିଲା 26 ତାରିଖ ଭିତରେ, କେଉଁ ଗଭର୍ଣ୍ଣମେଣ୍ଟ ସାଇନ୍ କରିଛି memorandum of understanding, means agreement କରିଛି? 30,000 କ୍ରୋଡ଼ ରୁପିଜ୍ର ଏଗ୍ରିମେଣ୍ଟ ହେଇଛି 23ଟା କମ୍ପାନୀ ସହିତ, ଡିଫରେଣ୍ଟ ପାର୍ଟ ଅଫ୍ the ୱାର୍ଲଡର, ପୃଥିବୀର ବିଭିନ୍ନ ଭାଗରୁ 23ଟା କମ୍ପାନୀ ସହିତ ସେ ଟାଇ ଅପ୍ କରିଛି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ତାହେଲେ ଆନ୍ସର ହେବ ମହାରାଷ୍ଟ୍ର। ତ ବିଭିନ୍ନ ବିଷୟରେ ସେମାନେ ଏଗ୍ରିମେଣ୍ଟ କରିଛନ୍ତି ବିଜନେସ୍ କରିବା ପାଇଁ। ଠିକ ଅଛି। ଦେନ୍ 27 ନମ୍ବରକୁ ଯିବା। Which bank has announced the launch of real-time express credit on its internet banking platform, which allows eligible customer to get personal loan up to 35 lakh? କେଉଁ company recently real time express credit start କରିଛି? ଠିକ ଅଛି। ବ୍ୟାଙ୍କିଂ ପ୍ଲାଟଫର୍ମରେ ଇଣ୍ଟରନେଟରେ ହିଁ ସେମାନେ ଲୋନ୍ କରିପାରିବେ, 35 ଲକ୍ଷ ପର୍ଯ୍ୟନ୍ତ ପର୍ସନାଲ ଲୋନ୍ ଜଣେ ନେଇପାରିବ। କିଏ ଷ୍ଟାର୍ଟ କରିଛି ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଠିକ ଅଛି। ଆଉ ତାଙ୍କୁ ବ୍ୟାଙ୍କକୁ ଯିବା ଦରକାର ନାହିଁ, ସବୁ ହେଲା ପରେ ଲାଷ୍ଟରେ ହୁଏତ ଯିବା ପାଇଁ ପଡ଼ିପାରେ, କିନ୍ତୁ ପ୍ରଥମ ଯିବା ଦରକାର ନାହିଁ। ଏବଂ ସେଇ ପ୍ଲାଟଫର୍ମର ନାମ କ'ଣ? ଭୋନୋ ପ୍ଲାଟଫର୍ମ, VONO। ଠିକ ଅଛି। ସେଥିରେ 35 ଲକ୍ଷ ପର୍ଯ୍ୟନ୍ତ ପର୍ସନାଲ ଲୋନ୍ ଜଣେ ନେଇପାରିବ। ଦେନ୍ 28 ନମ୍ବରକୁ ଯିବା। Who has been awarded the Sangeeta Kalanidhi Award for the year 2021 by Music Academy? କାହାକୁ ମ୍ୟୁଜିକ୍ ଏକାଡେମୀ ରିସେଣ୍ଟଲି ସଙ୍ଗୀତ କଳାନିଧି ଆୱାର୍ଡ ଦେଇଛି? ତାହେଲେ ଏଠି ଆପଣ ଇମେଜରେ ଦେଖିପାରୁଥିବେ ତିରୁବାରୁର ଭକ୍ତବତ୍ସଳମ, ତାଙ୍କ ନାମ ତିରୁବାରୁର ଭକ୍ତବତ୍ସଳମ, ଯାହାକୁ କି ରିସେଣ୍ଟଲି ସଙ୍ଗୀତ କଳାନିଧି ଆୱାର୍ଡ ମିଳିଛି। ସେ ମୃଦଙ୍ଗ ଆର୍ଟିଷ୍ଟ, ଏଟା ମୃଦଙ୍ଗଟା କୁହାଯାଏ, ମୃଦଙ୍ଗମ। ଠିକ ଅଛି। ଦେନ୍ ଆମେ ଯିବା 29କୁ। United Nation is observing International Week of Solidarity with the People of Non Self Governing Territories from which date to which date? It is May 25ରୁ 31 ପର୍ଯ୍ୟନ୍ତ ୟୁନାଇଟେଡ୍ ନେସନ୍ କ'ଣ କରୁଛି ନା ଇଣ୍ଟରନ୍ୟାସନାଲ ୱିକ୍, ସପ୍ତାହ ମନାଉଛି of solidarity with the people of non self governing territories, ମାନେ ଯେଉଁମାନେ ନିଜେ ନିଜେ ସ୍ୱୟଂ ଶାସିତ ଅଞ୍ଚଳ ନୁହେଁ ତାଙ୍କୁ କୁହାଯାଉଛି ନନ୍ ସେଲ୍ଫ ଗଭର୍ଣ୍ଣିଂ ଟେରିଟୋରି। ଯେମିତି ସାମୋଆ, ବହୁତ ଗୁଡ଼ିଏ କଣ୍ଟ୍ରି ଅଛି, ସେଟା ମୁଁ ଆପଣଙ୍କୁ ଆଉ ଦିନେ ଦେଖେଇ ଦେଇପାରିବି। ତ ସେଇଠି ଯେଉଁ କଣ୍ଟ୍ରି ମାନେ ଅଛନ୍ତି ନନ୍ ସେଲ୍ଫ ଗଭର୍ଣ୍ଣିଂ, ମାନେ ସେମାନେ ନିଜେ ଶାସନ କରୁନାହାନ୍ତି, ଅଲଗା ଦେଶମାନଙ୍କ ଦ୍ୱାରା ଶାସିତ ହେଉଛନ୍ତି, ସେଇମାନଙ୍କ ପାଇଁ ଏଇ ୱିକ୍ଟି ମନେଇଛି କିଏ? ୟୁନାଇଟେଡ୍ ନେସନ୍, ମେ 25ରୁ ମେ 31। ଦେନ୍ 30କୁ ଯିବା, question number 30. Kishore Jayaraman has recently received an honorary officer of the Order of the British Empire by Her Majesty the Queen. ଠିକ ଅଛି। ଇଂଲଣ୍ଡର ରାଣୀ ତାଙ୍କୁ ଗୋଟେ ଅନରାରୀ ଅଫିସର ପଦବୀ ଦେଇଛନ୍ତି କିଶୋର ଜୟରମଣଙ୍କୁ, ଯୋଉଟାକି ହେଉଛି the Order of the British Empire, OBE. He is the President of India and South Asia for which of the following company? ତାହେଲେ କିଶୋର ଜୟରମଣ କେଉଁ କମ୍ପାନୀର ପ୍ରେସିଡେଣ୍ଟ ଏବଂ ସାଉଥ ଏସିଆର ଏବଂ ଇଣ୍ଡିଆ ପାଇଁ ପ୍ରେସିଡେଣ୍ଟ? ନା ଏଇ ଯେଉଁ କମ୍ପାନୀ ମାନେ ଏଠି ଦେଖୁଛନ୍ତି କାର୍ କମ୍ପାନୀ, ସେଇ ଭିତରୁ ରୋଲ୍ସ ରଏସ୍ର ସେ ହେଉଛନ୍ତି ପ୍ରେସିଡେଣ୍ଟ ଇଣ୍ଡିଆ ପାଇଁ ଏବଂ ସାଉଥ ଏସିଆ ପାଇଁ। ତାହେଲେ ଇଏ ହେଉଛି, ଏଇଟା ଗୋଟେ ଇମେଜ ମୁଁ ଦେଇଛି କିଶୋର ଜୟରମଣଙ୍କର। ତାହେଲେ ତାଙ୍କୁ କ'ଣ ଆୱାର୍ଡ ମିଳିଛି, ବ୍ରିଟିଶର ରାଣୀ ଦେଇଛନ୍ତି ନା the Order of British Empire, OBE, Queen ନିଜେ ଦେଇଛନ୍ତି ଏଲିଜାବେଥ। ତ ଏଇ ଥିଲା ଆଜି 30ଟା କ୍ୱେଶ୍ଚନ୍ କରେଣ୍ଟ ଆଫେୟାର୍ସର ବା କରେଣ୍ଟ ଇଭେଣ୍ଟସର। ନେକ୍ସଟ ପୁଣି ଆମେ 28ରୁ ଅନୱାର୍ଡସ୍ ଯେଉଁ ଇଭେଣ୍ଟସ୍ ଗୁଡ଼ିକ ହେଇଥିବ ସେଗୁଡ଼ିକ ନେକ୍ସଟ ଭିଡ଼ିଓରେ ଦିଆଯିବ। ତ ଭିଡ଼ିଓଟି ୟୁଜଫୁଲ୍ କି ନାହିଁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣ ଏହା ପ୍ରଥମ ଥର ପାଇଁ ଦେଖୁଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଟିପନ୍ତୁ, ସୋ that ଆପଣଙ୍କୁ ନେକ୍ସଟ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ଆପଣଙ୍କୁ ନୋଟିଫିକେସନ୍ ଯିବ। So this was all that I have for today's video. Be a careerist and always be inside the culture of success. Thank you for watching.